ଓକେ, ଠିକ୍ ଅଛି, ସମସ୍ତଙ୍କ କଥା ମାନୁଛ ଯେତେବେଳେ ତମ କଥା ମାନିଛ, କିନ୍ତୁ ମୋର ଗୋଟେ କଣ୍ଡିସନ୍। ମୁଁ ତୁମ ମୁହଁ ଦେଖି ସାରିବା ପରେ ଯଦି ଅନୁଭବ କରିବି ତମେ ମୋ ସାନ ଭାଇର ସ୍ତ୍ରୀ ହେବା ପାଇଁ ଉପଯୁକ୍ତା, ତାହେଲେ ହୁଏତ ମୁଁ ତମ କଣ୍ଡିସନରେ ରାଜି ହେଇପାରେ। ଆଉ ତମେ ଯଦି ମୋ କଣ୍ଡିସନରେ ରାଜି, ତାହେଲେ ମୁହଁ ଦେଖାଅ। ହଁ, ଏଡ଼େ ଏଡ଼େ ଏଡ଼େ, ତମେ ସେଇ ଲୋକ ଆମ ହୋଟେଲକୁ ଝିଅ ସପ୍ଲାଏ କର?
ହଁ ବାବୁ, ମୁଁ ସେଇ ଲୋକ ସତ୍ୟ।
ଆସ, ଭିତରକୁ ଆସ, ଭିତରକୁ ଆସ। ଆରେ ବାବା, ଏ ମନ ଖୋଜୁଥାଏ ଯାହା କାଳ ପ୍ରପତ ହୁଏ ତାରେ। ତମକୁ ମନେ ମନେ ମୁଁ କେତେ ଡକୁଛି ଯେ ତମ ସେଲ୍ ନମ୍ବର ମୋ ପାଖରେ ନାହିଁ, ମୁଁ ଏ ତ ପାଗଳ।
ମୁଁ କିନ୍ତୁ ଆଉ ଗୋଟେ ଖବର ନେଇ ଆସିଥିଲି।
ଦେଖ ୟଙ୍ଗ ମ୍ୟାନ୍, ତମ ପାଖରେ ଯୋଉ ଖବର ଅଛି ମୋ ଖବର ଠାରୁ ବଡ଼ ଖବର ନୁହଁ। ମୋର ସେ ଝିଅ ଦରକାର। କ'ଣ ତା ନା? ୟେସ୍, ରୋଜାଲିନି। ରୋଜାଲିନି ମୋର ଦରକାର।
ରୋଜାଲିନ ତ ମୋ ସ୍ନେହର ନା।
କ'ଣ ୟଙ୍ଗ ମ୍ୟାନ୍, ହେଇ, କ'ଣ ମନେ ପଡୁନି?
ହଁ।
ଆରେ ବାବୁ, ଯାହାକୁ ଫାଷ୍ଟ ନାଇଟ୍ ମତେ ପ୍ରେଜେଣ୍ଟ କରିଥିଲେ, ସେଇ, ହଁ, ମନେ ପଡ଼ିଲା ସେଇ ଝିଅ।
ହଁ, ବାବୁ।
ଜଷ୍ଟ। ଦେଖ ସାନ ବାବୁ, ଏଇଟା ହେଉଛି ମୋ ପର୍ସନାଲ ମ୍ୟାଟର, ବରଂ ତମେ ନ ଶୁଣିବାଟା।
ସ୍ନେହ କ'ଣ ତାହେଲେ ମାନେ ଦେଖିନାହାନ୍ତି? ସାନବାବୁ କ'ଣ ସ୍ନେହକୁ ଏଠି ଆଣୁନାହାନ୍ତି?
ଛାଡ଼, ଯାବି ହଉ। ଏଇ ୟଙ୍ଗ ମ୍ୟାନ୍, କ'ଣ ମନେ ପଡ଼ିଲା ନା ନାହିଁ?
ହଁ ବାବୁ।
ମନେ ପଡ଼ିଲା?
ସେ ଝିଅ ଆଉ ସେ କାମ କରୁନି। ତାର ବାହାଘର ହେଇଯାଇଛି।
ବାହା ହେଇଗଲା? ମୁଁ ବାହା ହେଇଥାନ୍ତି, ସେ ବାହା ହେଇଗଲା।
ମୁଁ ଯେତିକି ଜାଣିଛି, ସେ ଝିଅକୁ ତା ସ୍ୱାମୀ ନେଇ ଅନ୍ୟ କୋଉଠିକି ଚାଲି ଯାଇଛି ବାବୁ, ବହୁତ ଦୂରକୁ ପଳେଇଛି।
ତା ଖୋଜି ବାହାର କର। ସେକେଣ୍ଡ ହ୍ୟାଣ୍ଡ ହଉ ବରଂ ଚଳିବ, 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 ଚଳିବ। ତମେ ତା ଖୋଜି ବାହାର କର। ଦେଖ, ନାଇଁ ଯାଇ ଖାଲି ମାଗଣା ନୁହେଁ, ତମକୁ ମୁଁ ଯଥେଷ୍ଟ ପାରିଶ୍ରମିକ ଦେବି। ଏ ଧର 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 ଧର, ଲକ୍ଷେ ଟଙ୍କା ଆଡ଼ଭାନ୍ସ ରଖିଲ। ନାଇଁ, ଲକ୍ଷେ ଟଙ୍କା ଆଡ଼ଭାନ୍ସ ରଖ। ଏଇଟା ତମ ପାଇଁ ଆଡ଼ଭାନ୍ସ ହେଲା। ହେଲା, ପୁଣି କାମ ସରିଲା ପରେ ଆହୁରି ଦେବି।
କିନ୍ତୁ ବାବୁ, ସେ ଝିଅ ଆଉ ସେ କାମ କରିବାକୁ ରାଜି ହବନି।
ଆଚ୍ଛା। ଏକଥା ତମେ କହୁଛ ନା ସେ ଝିଅ କହୁଛି? ଆରେ ବାବୁ, ଏକଥା ତମେ କହୁଛ। ସେ ଝିଅକୁ ଟଙ୍କା ଦେଖାଅ, ଆରାମସେ ରାଜି ହବ।
ସେ କଥା ସତ ଯେ, ହେଲେ ତା ସ୍ୱାମୀ?
ମାରିଦିଅ ବାବୁ। ମୁଁ ଯଦି ତା ସ୍ୱାମୀ ବିରୋଧ କରୁଛି, ତାହେଲେ ତାକୁ ଜୀବନରୁ ଶେଷ କରିଦିଅ।
କିନ୍ତୁ ବାବୁ।
ପୁଣି କିନ୍ତୁ କଣ? କିନ୍ତୁ ନାଇଁ ନାଇଁ। ଦେଖ, ତାକୁ ତମେ ମୋ ସାଙ୍ଗରେ ଆମେରିକା ପଠାଅ। ବିଦେଶରେ ମୁଁ ତା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେଇବି।
ଠିକ ଅଛି ବାବୁ, ଆପଣ ହୋଟେଲକୁ ଯାଆନ୍ତୁ, ମୁଁ ସେ ଝିଅ ଖୋଜି ବାହାର କରିବି। ଝିଅ ମିଳିଲେ ଆପଣ ଟଙ୍କା ଦେବେ। ନାଇଁ ବାବୁ, ଆପଣ ରଖନ୍ତୁ, ଝିଅ ମିଳିଲେ ଦେବେ ଆପଣ।
ନାଇଁ, ଟଙ୍କା ନାଇଁ। ହଉ, ସମସ୍ତଙ୍କ କଥା ମାନୁଛି, ତମ କଥା ମାନି ଯାଉ, କିନ୍ତୁ ମୋ ସେ ଝିଅ ଦରକାର ହେଲା।
କୁଆଡ଼େ ବାହାରିଛୁ?
ହୋଟେଲ।
ହୋଟେଲ ରହିପାରିବୁନି। ତୋ ସ୍ତ୍ରୀକି ଧରି ତୁ ଆମେରିକା ପଳା।
ଆପଣ ଠିକ୍ କହିଛନ୍ତି ଡାଡ୍, ମୁଁ ବି ଠିକ୍ ସେଇଆ ଚାହୁଁଛି। ମୋ ସ୍ତ୍ରୀକୁ ଧରି ମୁଁ ଆମେରିକା ଯିବି, ବଟ୍ ୱାନ୍ ୱିକ୍, ୱାନ୍ ୱିକ୍ ମୁଁ ହୋଟେଲ ୱେଟ୍ କରିବି। Okay young man? Yes, come on, come on young man.
ବାବୁ, କାହିଁକି ଆପଣ ମୋତେ ଡକେଇଥିଲେ?
ସତ୍ୟା, ସେଦିନ ଯୋଉ ଝିଅ ମୋ ପାଖକୁ ଆଣିଥିଲୁ, ସେ ଝିଅ ବର୍ତ୍ତମାନ ମୋ ବୋହୂ।
ମୋ ସ୍ନେହ କ'ଣ ତାହେଲେ ଏଇଠି ଅଛି?
କିନ୍ତୁ ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ମୁଁ ତାକୁ ଉପଭୋଗ କରିସାରିଛି।
ବାବୁ!
ଏଥିରେ ଚମକି ପଡ଼ିବାର କିଛି ନାହିଁ। ମୋ ପୁଅକୁ ବାହା ହେବା ପୂର୍ବରୁ ସେ ଗୋଟେ କଲଗାଲ ଥିଲା। ମୁଁ ଉପଭୋଗ କରି ସାରିବା ପରେ ସେ ମୋ ପୁଅକୁ ବାହା ହେଇଛି, ଯୋଉଟାକି ଏକ ଅସାମାଜିକ ଅଧ୍ୟାୟ। ମୁଁ ଚାହେଁ ସେ ଝିଅ ଖଲାସ କରିଦେବା ପାଇଁ।
ବାବୁ!
ତୁ ଦଲାଲ, ତୋ ଦ୍ୱାରା କାମ ସହଜରେ ହେଇପାରିବ।
କିନ୍ତୁ ବାବୁ।
ତା ନହେଲେ ଗୋଟେ ମାନସିକ ଯନ୍ତ୍ରଣାରେ ମୁଁ ପୁରାପୁରି ପାଗଳ ହେଇଯିବି ସତ୍ୟା, ମୁଁ ପୁରାପୁରି ପାଗଳ ହେଇଯିବି।
ମୁଁ ବୁଝୁଛି ବାବୁ, ହେଲେ
ଆରେ, ଯୋଉ ଝିଅ ମତେ ଦେଖି ସାରିଲା ପରେ ଘର ଛାଡ଼ି ଯାଉନି, ଇଏ ଘରଟାକୁ ସେ ଛାରଖାର କରିଦବ। ପ୍ରତି ମୁହୂର୍ତ୍ତରେ ସେ ମତେ ହତ୍ୟା କରି ଚାଲିବ।
ବାବୁ, ସାନ ବାବୁ ଯେତେ କଥା ଜାଣିପାରନ୍ତି।
ଇଏ ବଂଶର ଇଜ୍ଜତ ପାଇଁ ଗୋଟାଏ ପୁଅ ମରିଗଲେ କ୍ଷତି କଣ ଅଛି?
ବାବୁ!
ଏଇଟା ହେଲା ମାନସିକ ବଂଶ, ପୁରୁଣା ଜମିଦାରୀ ବଂଶ। କର୍ପୂର ଉଡ଼ିଗଲେ ବି ଏଠି କଣା ପଡ଼ି ହୋଇଛି। ସତ୍ୟା, ଏଠି କେହି କିଛି ଭୁଲ କରିନାହାନ୍ତି। ସମୟ ସବୁ ଭୁଲକେ ଏକାଠି କରି ବର୍ତ୍ତମାନ ଏଠିକି ନେଇ ଆସିଛି।
ଠିକ ଅଛି ବାବୁ, ଏ ସତ୍ୟା ଯେତେବେଳେ ଜାଣିଲାଣି, ନିଶ୍ଚୟ କିଛି ଗୋଟେ ବାଟ କରିବ।
ଶୁଣ, ଯେତେ ଟଙ୍କା ଚାହିଁ ମୁଁ ଦେବି। ଦରକାର ପଡ଼ିଲେ ମୋ ହୋଟେଲରେ ଗୋଟେ ଭଲ ପୋଷ୍ଟ ରଖେଇଦେବି।
ଏ ସତ୍ୟା ବଂଶର ମାନ ମହତ୍ଵ ରଖିବ ବାବୁ।
ଯେତେ ଶୀଘ୍ର କାମଟା ହେଇଯା ଭଲ।
ବାବୁ, ମୁଁ ଟିକେ ସାନବାବୁଙ୍କୁ ଦେଖା କରିଥାନ୍ତି। ପ୍ଲାନ୍ଟା ପ୍ରଥମେ ମୁଁ ତାଙ୍କର ଏଠୁ ଆରମ୍ଭ କରିବି।
ଠିକ ଅଛି। ଶୁଣ, ଏପର୍ଯ୍ୟନ୍ତ ତାଙ୍କର ହନିମୁନ ହେଇନି। ଆସନ୍ତାକାଲି ହନିମୁନର ଆୟୋଜନ କରାଯାଇଛି। ତା ପୂର୍ବରୁ ଯେମିତି ସେ ଝିଅ ଖଲାସ ହେଇଯିବା ଦରକାର।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବୁ।
ମୁଁ ଆସୁଛି।
ଆଜ୍ଞା।
ଯା।
ସବୁ ଯେମିତି ଗୋଳମାଳ ହେଇଯାଉଛି।
ମୋ ସ୍ନେହକୁ ରତନ ପାଖରେ ଛନ୍ଦି ଦେବା ଉଚିତ ନଥିଲା। ମୁଁ ଭାବିଥିଲି ମୋ ସ୍ନେହ ରତନ ପାଖରେ ଫଗୁଣର ଫୁଲ ସେ ଜଡ଼ସେଇବ, ସେ ଫଗୁଣଟା ତା ପାଇଁ ଶ୍ରାବଣ ପାଲଟିଗଲା। ମୁଁ ଏନେ କ'ଣ କରିବି କିଛି ବୁଝିପାରୁନି। ହଁ, ସେ ଯାହା ବି ହଉ ମୋ ସ୍ନେହକୁ ଏଠୁ ନେଇଯିବାକୁ ପଡ଼ିବ, ତା ନହେଲେ ମୋ ସ୍ନେହର ଟିକେ ହସ ମୁହଁ ଦେଖିପାରିବିନି।
ସତ୍ୟା,
ସ୍ନେହ, ହେ ସ୍ନେହ,
ଏଇ ସତ୍ୟା, ଏଇ ସତ୍ୟା, ତୁ ଆସିଛୁ ଭଲ କରୁଛୁ ରେ, ତା ନହେଲେ ମୁଁ ତ ଦେଖିପାରିନଥାନ୍ତି। ଦେଖି
ଆଲୋ, ଦୈବ ଦୌଡ଼ି ମଣିଷ ଗାଈ, ସେ ଦୌଡ଼ି ଯୁଆଡ଼ିକି ଟାଣି ନେବ ମଣିଷ ସିଆଡ଼ିକି ଚାଲିଯିବ ଲୋ।
ଦଇବ କିନ୍ତୁ ମତେ ଏମିତି ଦଣ୍ଡ ଦେବ ବୋଲି ମୁଁ ଜାଣିନଥିଲି ସତ୍ୟା। ମୁଁ ଏଠି ଅଣନିଶ୍ୱାସ ହେଇଯାଉଛି। ତୋ ଭଳି ଯଦି ବଣରେ ଛେଳି ଜଗିଥାନ୍ତି ତାହେଲେ ମତେ ଏତେ କଷ୍ଟ ହେଇନଥାନ୍ତା। କାରଣ ଏ ସମାଜରେ ସବୁ ତୋ ମାନେ ଛେଳି ଜଗନ୍ତି। ମୁଁ ମାଟି ମିତା ଭାତ ଖାଇବାକୁ ଅଭ୍ୟାସ କରିଥାନ୍ତି, ହେଲେ ମୁଁ ଗୋଟେ ଏମିତି ତପ ହୋଇଛେ ମତେ ସୁନା ଥାଳିର ଭାତ ବି ରୁଚୁନି ରେ।
ଏ ସ୍ନେହ, ଆଲୋ ତୋତେ ଦେଖା କରିବା ପାଇଁ ତୋ ବାପା ବାହାରେ ଅପେକ୍ଷା କରିଛନ୍ତି। ଏଇ ତୋ ବାପାଙ୍କୁ ଦେଖା କରିବାକୁ ଯିବୁ?
କଣ କହିଲ? ମୋ ବାପା ଆସିଛନ୍ତି?
ହଁ ଲୋ,
ତ ଘର ଭିତରୁ ଡାକିଲୁନି କାହିଁକି?
ତୋ କଥା ଶୁଣି ସାରିଲା ପରେ ସେ ତୋତେ ଦେଖା କରିବାକୁ ଇଚ୍ଛା କଲେନି।
ଏଇ ସତ୍ୟ, ମୋ ବାପା ଦେଖାରେ ମୋର ଭାରି ଇଚ୍ଛା ଅଛି ରେ, ତାଙ୍କ ପାଖକୁ ମୁଁ ନେଇଯିବୁ।
ତୋ ଶାଶୁଘରେ ତୋତେ ବିରୋଧ କରିବେନି ତ?
ସେମାନେ ଜାଣିବା ଆଗରୁ ମୁଁ ଏଠି ପଳେଇ ଆସିଥିବି।
ହଁ, ଚାଲ ଚାଲ ଚାଲ।
ଚାଲ, ମୁଁ ନେଇ ଚାଲ।
Mister